ଶିମଲାରେ ବର୍ଷା ଓ ଭୂସ୍ଖଳନର ବିତ୍ପାତ। ଦର୍ଶନ ବେଳେ ଚାଲିଗଲା ୫ ଜୀବନ। ଫସି ରହିଛନ୍ତି ୨୫ ଭକ୍ତ। ଚାହୁଁ ଚାହୁଁ ଭୁଶୁଡ଼ିଲା ଘରଦ୍ୱାର। ହଠାତ୍ ଦେଖିବାକୁ ମିଳିଲା ପ୍ରକୃତିର କରାଳ ରୂପ। କେହି କିଛି ଭାବିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। ଆଖି ପିଛୁଳାକେ ପ୍ରକୃତି ରଚିଲା ତାଣ୍ଡବ। ଫାଟିଲା ବାଦଲ, କାଚିଲା ବର୍ଷା। ଚାହୁଁ ଚାହୁଁ ଘରଦ୍ୱାର ଭୁଶୁଡ଼ିଲା ତ ରାସ୍ତାରେ ଚାଲିଲା ପାଣି। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର ଶିମଲାରେ ଘଟିଛି ବଡ଼ ଅଘଟଣ। ଚାହୁଁ ଚାହୁଁ ଚାଲିଗଲା ୫ ନିରୀହ ଜୀବନ। ଶିମଲାରେ ତାଣ୍ଡବ ରଚିଛି ବର୍ଷା। ପ୍ରବଳ ବର୍ଷା, ସାରା ରାଜ୍ୟରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଘଟିଛି ଭୂସ୍ଖଳନ। ଏଥିପାଇଁ ହିମାଚଳ ପ୍ରଦେଶର ଶିମଲାର ଏକ ଶିବ ମନ୍ଦିରରେ ଦର୍ଶନ ବେଳେ ହଠାତ୍ ହେଲା ଭୂସ୍ଖଳନ। ନିମିଷକ ମଧ୍ୟରେ ଚାଲିଗଲା ୫ ଜଣ ଭକ୍ତଙ୍କ ଜୀବନ। ଏବେ ବି ଫସି ରହିଛନ୍ତି ୨୫ରୁ ଅଧିକ ଭକ୍ତ। ବର୍ତ୍ତମାନ ସୁଦ୍ଧା ୨ ଶିଶୁଙ୍କ ସମେତ ୫ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଏନ୍ଡିଆର୍ ଟିମ୍। ପ୍ରବଳ ବର୍ଷା ପବନ ଯୋଗୁଁ ଗଛପତ୍ର ଭାଙ୍ଗି ଯାଇଥିବା ବେଳେ ରାସ୍ତାଘାଟ ବନ୍ଦ। ଏଣୁ ଉଦ୍ଧାର କାର୍ଯ୍ୟରେ ଉପୁଜିଛି ସମସ୍ୟା। ଏବେ ବି ପାହାଡ଼ରୁ ଖସୁଛି ବିରାଟକାୟ ପଥର। ଅଳିଆ ଆବର୍ଜନା ସହିତ ୪ରୁ ୫ଟି ଗଛ ମନ୍ଦିର ଉପରେ ପଡ଼ିଯିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଏବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ଏନ୍ଡିଆର୍ଏଫ୍ ଟିମ୍। ଏହା ପୂର୍ବରୁ ସୋଲାନରେ ବାଦଲ ଫଟା ବର୍ଷା ଯୋଗୁଁ ୭ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ପୁଣି ଥରେ ପ୍ରକୃତି ଦେଖାଇଛି ତାର ତାଣ୍ଡବ ରୂପ। ହିମାଚଳ ପ୍ରଦେଶର ଏଭଳି ଭୂସ୍ଖଳନ ଦେଖି ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ଆଗକୁ ବଡ଼ ବର୍ଷା ଥିବାରୁ କାଳେ ଏଠାରେ ସେଭଳି ପରିସ୍ଥିତି ଉପୁଜିବ କି, ଏହି ଭୟ ସଭିଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।